ତ ଆଜି ଯେଉଁ ଆମର ଜାତୀୟ ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଆମ ସମସ୍ତ ଖଡ଼ିଆଳ ଦମକଳର ଟିମ୍ ଆଜି ଆମେ ବାହାରିଛୁ ଏକ ର୍ୟାଲିରେ ଜନସାଧାରଣଙ୍କୁ, ଖଡ଼ିଆଳ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ପାଇଁ ବା ତାଙ୍କୁ ସଚେତନ କରିବା ପାଇଁ, କାହିଁକି କେମିତି ଆମେ ନିଆଁ ଠାରୁ ବଞ୍ଚିକି ରହିବା, ନିଆଁ ନ ଲଗାଇବା, ସେ ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆମେ କହିବୁ ସମସ୍ତଙ୍କୁ 112 ମାଧ୍ୟମରେ ସେମାନେ ଆମକୁ ଜରୁରୀକାଳୀନ କିଛି ବିପତ୍ତି ପଡ଼େ, ଆମକୁ 112 ମାଧ୍ୟମରେ ଜଣାଇଲେ ଆମେ ସବୁବେଳେ ସଜାଗ ଅଛୁ, ଲୋକମାନଙ୍କୁ ଉପଯୁକ୍ତ ସେବା ଯୋଗାଇବୁ। କହି ରଖେ କି 1944 ମସିହା ଏପ୍ରିଲ 14 ତାରିଖରେ ମୁମ୍ବାଇ ସହରରେ ଏକ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ 72 ଅଗ୍ନିଯୋଦ୍ଧାଙ୍କର ଦେହାନ୍ତ ହୋଇଯାଇଥିଲା ବା ସେମାନେ ଶହୀଦ ହୋଇଯାଇଥିଲେ। ସେ ଶହୀଦମାନଙ୍କୁ ସ୍ମୃତିଚାରଣ କରିବା ପାଇଁ ଆମର ଏଇ ପ୍ରୟାସ ବା ଏଇ ଅଗ୍ନିଶମ ସପ୍ତାହ ଏପ୍ରିଲ 14 ତାରିଖରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ବିଭିନ୍ନ କଲେଜ, ସ୍କୁଲ ଓ ମେଡ଼ିକାଲରେ ମକଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ କେମିତି ନିଆଁଠାରୁ ବଞ୍ଚିବା, ଲୋକଙ୍କୁ କେମିତି ଆମେ ବଞ୍ଚେଇ ପାରିବା, ତା ଉପରେ ଆମେ ତାଙ୍କୁ ଟ୍ରେନିଂ ଦେବୁ। ବିଭିନ୍ନ ସ୍କୁଲ କଲେଜକୁ ଯାଇ ତାଙ୍କୁ ଆମେ ମକଡ୍ରିଲ୍ ମାଧ୍ୟମରେ ଜଣାଇବୁ। ଧନ୍ୟବାଦ।